କେବେରୁ କରୁଛନ୍ ଆଜ୍ଞା?
ଆଜ୍ଞା, ମୁଁ କଳାକାର ଲାଇନ୍ରେ 2014ରୁ ଆସିଛେଁ ଆଉ ମହାରାଜ ଭୂମିକା ଅଭିନୟ କରବାଟା ମୋର 5 ବରଷ ହେଇଯାଇଛି।
ଆରେ କଂସ ଭୂମିକାରେ?
ଆଉ କଂସ ଭୂମିକାରେ 5 ବରଷ ହେଇଛେ ମହାରାଜ।
ମାନେ କଂସ ଚରିତର ପୁରାଣ ପାଖେ ଟିକେ ପଢ଼ିଛନ୍ ପୁରା ବିଷୟବସ୍ତୁ ସହିତ?
ଆଜ୍ଞା।
ଆପଣ ହରିବଂଶ ପୁରାଣ?
ହଁ, ହରିବଂଶ।
ମହାଭାରତ କିଛି ପଢ଼ିଥିବେ?
ଆଜ୍ଞା।
କେନ୍ କେନ୍ ବହିକେ ଆପଣ ନେଇକିରି ଏଟା କରୁଛନ୍ତି?
ହରିବଂଶ, ଭାଗବତ, ଆମର କଂସ ପର୍ବ।
ମାନେ ଧନୁଯାତ୍ରାରେ ଯେନ୍ କଥାବସ୍ତୁଟା ନେଇକି ଧନୁଯାତ୍ରାଟା ହଉଛି, ସେ ପ୍ରସଙ୍ଗରେ ଆପଣ ପୁରା କମ୍ପିଟେଣ୍ଟ ଅଛନ୍ତି?
ଅଛି।
ଆଚ୍ଛା, ଏ 10-11 ଦିନ ଯାକେ ଯେନ୍ ଆମେ କର୍ମୁ।
ବ୍ରହ୍ମାତ୍ମନ ଭବ ପବିତ୍ର ଭୋଜବଂଶୀ ଉତ୍ତାନକ ସୁତ ଉଗ୍ରସେନ ପୁତ୍ର ମୋହେ କଂସ ନାମ ବିଦିତ ବ୍ରହ୍ମାଣ୍ଡେ। ରାକ୍ଷସ ରସେ ଗଢ଼ା ଶରୀର ପ୍ରତିଧମରେ ପ୍ରବାହିତ ସତ୍ୟ ସାଧ୍ୟ ବିନେ ବୀର ପ୍ରଶିବିରେ ମାତା ଇନ୍ଦୁମତୀର ରକ୍ତ। ଶମ୍ଭୁ କୃପା ବଳ ଲଭିଅଛି ଐଶ୍ୱର୍ଯ୍ୟ ସମ୍ପଦ, ବାହୁବଳ କରିଅଛେ ତ୍ରିଭୁବନ ଜୟ। ବିଶ୍ୱତ୍ରାସୀ କଂସ ନାମ ଶୁଣି ଭୟତ୍ରସ୍ତ ଗୋଲୋକ ତ୍ରୈଲୋକ। ସ୍ଥାପିଅଛି ସିଂହାସନ ମନ୍ଦରଗିରି ସମ ଅଟଳ ନିଶ୍ଚଳ ଏ ମଥୁରା କଟକେ। ବାହୁବଳ ଐରି କରି ନିସନ୍ଧନ ଉଡ଼ାଇଛି ଐରି ବଜନ୍ତେ ଏ ଚଷ ଭୂମଣ୍ଡଳରେ। ଐରି ବୋଲି ଐରି ବୋଲି ଦିଶେ ନାହିଁ କେହି ନେତ୍ରେ ଏ 14 ବ୍ରହ୍ମାଣ୍ଡେ। ଅର୍ଥାତ୍ ଅହମେକ ଦ୍ୱିତୀୟಂ ନାସ୍ତି, ନା ଭୂତ ନା ଭବିଷ୍ୟତେ। ମୁଁ କେବଳ ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ଶାନ୍ତ ବଳୟ, ମୁଁ ହିଁ ପ୍ରଚଣ୍ଡ ନଳ। ତୋରି ଅଷ୍ଟମ ଗର୍ଭ ସନ୍ତାନକୁ ତୋଳି ଦେବ ହରି ହସ୍ତରେ। କଣ କହିଲୁ ଦେବକୀ? ତୋରି ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ଜାତ ନ ହୋଇ କନ୍ୟା ଜାତ ହୋଇଅଛି। ତୁ କହୁଛୁ କନ୍ୟା ଅବଲା ଦୁର୍ବଳା ପପିତା ବନିତା। ନା, କନ୍ୟା ଅବଲା ଦୁର୍ବଳା ନୁହେଁ, ଏ ହଉଛି ଦୈତ୍ୟ ବିନାଶିନୀ। ଶୁଣ ଦେବକୀ, ନବଦ୍ୱୀପ ସପ୍ତ ସମୁଦ୍ରରେ ନୀତି ପ୍ରତିଦିନ ତର୍ପଣ କରାଇ ଯିଏ ଅକ୍ଷୟ ଅୟମ୍ବର ବଳିନ୍ଦ ବୀରବୈରୋଚନ ଅଘାସୁର ମହାସୁର ମହାଦୁର୍ବିଷ୍ଟ ଦାନବ ମହିଷାସୁର ଶମ୍ଭୁ ନିଶମ୍ଭୁ କୀର୍ତ୍ତିମାନ ରକ୍ତ ବୀଜ ସହିତ ଯାହାର ପାଦ ଭାରେ ସଂକେତ ମଦିରୀ, ଏମାନେ ନାଶ ହୋଇଛନ୍ତି ନାରୀ ହସ୍ତରେ। ଆଉ ତୁ କହିଛୁ କନ୍ୟା ଜାତ ହୋଇଛି। କନ୍ୟା ରୂପେ ଯେହେତୁ ହୋଇଛି ଜନ୍ମ, ନାରୀ ରୂପେ ଅସାଧ୍ୟ କରିବ ସାଧନ। ହଁ, କନ୍ୟା ହଉ ବା ପୁତ୍ର, ତୋରି ଅଷ୍ଟମ ଗର୍ଭ ସନ୍ତାନ ହଉଛି ମୋର କାଳ ଶତ୍ରୁ। ଦୟା ଦେବକୀ, ଦୟା। ହେ ପ୍ରଭୁ, ହେ ପ୍ରଭୁ, ନର ରୂପୀ ନାରାୟଣ, ଆଜି ଆସିଛ ପ୍ରଭୁ। ଏ ଭକ୍ତର ଡାକ ଶୁଣିଛ ପ୍ରଭୁ। ହେ ପ୍ରଭୁ, ଅନେକ ଦିନରୁ ଅପେକ୍ଷା କରିଥିଲି ପ୍ରଭୁ, ଆଜି ଧନ୍ୟ ଧନ୍ୟ ହୋଇଛନ୍ତି ମଥୁରାପୁରବାସୀ, ଧନ୍ୟ ହୋଇଛି ଆପଣଙ୍କ ଦର୍ଶନ କରି। ହେ ପ୍ରଭୁ ନରରୂପୀ ନାରାୟଣ, କି ସୁନ୍ଦର ପ୍ରଭୁ, କି।
ସୁନ୍ଦର ତମ ରୂପ, ସୁଶ୍ୟାମଳ ନୀଳବର୍ଣ୍ଣ, ଖଟେଇ ପୀତୟ ବସନ, ସ୍କନ୍ଧରେ ପଇତା, ମସ୍ତକରେ ମଧୁର ଚନ୍ଦ୍ରିକା, ହସ୍ତେ ବଂଶୀ କରିଛନ୍ତି ଧାରଣ। ମଥୁରା ରାଜ୍ୟରେ ରାଜା ଆପଣ ଥିବା ପର୍ଯ୍ୟନ୍ତ ନ ପାରିବି ଦଣ୍ଡି ଦେବକୀ ବସୁଦେବେ। ଆରେ ପିତାଶ୍ରୀ, ମନରେ ଅଛି ଏକ ଅଭିଳାଷ। ହଁ ପିତାଶ୍ରୀ, ଏପର୍ଯ୍ୟନ୍ତ ଯୁବରାଜ କଂସ ଯୁବରାଜ ହୋଇ ରହିଅଛି। ମୁଁ ଚାହେଁ ଏ ରାଜ ସିଂହାସନ ଆଉ ରତ୍ନ ମୁକୁଟ। ହଁ ପିତାଶ୍ରୀ, ଖାଇଲେ ନା, ଏପର୍ଯ୍ୟନ୍ତ ଆପଣଙ୍କୁ କିଛି ମାଗି ନଥିଲି। ଯେତେବେଳେ ଖାଇ ନ ଜାଣିଥିଲି, ନିଜ ହସ୍ତରେ ଖୁଆଇବା ଶିଖେଇଛନ୍ତି, ଅଙ୍ଗୁଲି ଧରି ଚାଲିବା ଶିଖେଇଛନ୍ତି, ଶିକ୍ଷା ଦୀକ୍ଷାରେ ପାରଙ୍ଗମ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏ କଂସ ଯୁବରାଜ ହୋଇ ରହିଅଛି। ତେଣୁ ମୁଁ ଚାହେଁ ଏଇ ରାଜ ସିଂହାସନ ଆଉ ରାଜ ମୁକୁଟ। ଦେବ ନା ନାହିଁ? ଯଦି ନ ଦିଅ, ଭୁଲିଯିବି, ଭୁଲିଯିବି ତୁମେ ମୋର ପିତା ବୋଲି, ଭୁଲିଯିବି ପିତା ପୁତ୍ରର ପରିଚୟ, ଏ ଦେବ ଦଳନ ଖଡ଼ଗ ଦେବ ବୀରର ପରିଚୟ।
ବସିବା ଚୌକି।
ଆଜ୍ଞା, ବସନ୍ତୁ।
ବସନ୍ତୁ।